ମୋ ସରକାର ଓ 5Tକୁ ନେଇ ଇନଚାର୍ଜ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କ ସମୀକ୍ଷା। 10 ଜଣ ଅଭିଯୋଗକାରୀଙ୍କ ସହ ସିଧାସଳଖ କଥା ହେଲେ ପୋଲିସ ଡିଜି। ପୋଲିସର ଆଚରଣ ଏବଂ ଉଚ୍ଚାରଣ ନେଇ ଅଭିଯୋଗକାରୀଙ୍କ ସହ ଆଲୋଚନା କରି ଫିଡବ୍ୟାକ୍ ନେଇଛନ୍ତି ଡିଜିପି। ମୋ ସରକାର ଓ 5T ଲାଗୁ ହେବା ପରେ 24,000 ଲୋକଙ୍କଠାରୁ ଫିଡବ୍ୟାକ୍ ନେଇଛି ପୋଲିସ।
ପ୍ରସନ୍ନ ବାବୁ କହୁଥିଲେ, ମୁଁ ସତ୍ୟଜିତ ମହାନ୍ତି, ଡିଜି ପୁଲିସ କହୁଥିଲି।
ହ୍ୟାଲୋ, ମୁଁ ଡିଜିପି କହୁଛି। ପୁରୀ ଜିଲ୍ଲା କୁମ୍ଭାରପଡ଼ାରୁ କହୁଥିଲେ କି? କୁମ୍ଭାରପଡ଼ା ପୋଲିସ ଥାନାକୁ ଯାଇଥିଲେ? ପୋଲିସ ଅଫିସରଙ୍କ ବ୍ୟବହାର କେମିତି ଥିଲା? ଥାନାରେ ଅଭିଯୋଗ କରିବା ପରେ କିଭଳି ରହିଥିଲା ପୋଲିସର ଆଚରଣ ଓ ଉଚ୍ଚାରଣ? ଏତଲାକାରୀଙ୍କ ଅଭିଯୋଗର ତଦନ୍ତ ଓ ପୋଲିସର ଆକ୍ସନ ଉପରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ, ସେ ନେଇ ଡିଜିପି ଅଭିଯୋଗକାରୀଙ୍କୁ ପ୍ରଶ୍ନ କରିଥିଲେ। ଏଭଳି ଟିଟଲାଗଡ଼, ଭଦ୍ରକ, ପୁରୀ, ଫୁଲବାଣୀ ଓ ଜଗତପୁରର 10 ଜଣ ଅଭିଯୋଗକାରୀଙ୍କଠାରୁ ଫୋନ୍ ଯୋଗେ ଫିଡବ୍ୟାକ୍ ନେଇଛନ୍ତି ଡିଜିପି। ପୋଲିସର ବ୍ୟବହାର ଆଉ ଅଭିଯୋଗର ତଦନ୍ତ ନେଇ ସନ୍ତୁଷ୍ଟ ଥିବା ଅଭିଯୋଗକାରୀ କହିଥିବା ଡିଜିପି ପ୍ରତିକ୍ରିୟା ରଖିଛନ୍ତି।
ବେସିକ୍ ଅବଜେକ୍ଟିଭ ରହୁଛି ୟାର ଯେ ଆମେ ଲୋକ ଯିଏ ଆସୁଛନ୍ତି ଥାନାକୁ ତାକୁ ଉପଯୁକ୍ତ ବ୍ୟବହାର ଦେଖାଉଛୁ କି ନାହିଁ ଏବଂ ଯେଉଁ ଅଭିଯୋଗ ଆସିଛି ତାପରେ ତ୍ୱରାନ୍ୱିତ ପଦକ୍ଷେପ ନେଇଛୁ କି ନାହିଁ। ଏ ଯୋଡ଼ିଏ ଜିନିଷ ଆମର ମେନ୍। ଏଥିରେ ନୁହେଁ ଯେ ଯେଉଁ ପଦକ୍ଷେପ ନେଇଛୁ ସିଏ ଯେମିତି ଚାହୁଁଛନ୍ତି କମ୍ପ୍ଲେନାଣ୍ଟ ସେମିତି ହେଉଛି କି ନାହିଁ, ସିଏ ନୁହେଁ। ଇନଭେଷ୍ଟିଗେସନ୍ ଏନକ୍ୱାରିଟା ଆଇନ ମୁତାବକ ହେବ, କିନ୍ତୁ ଆମର ବ୍ୟବହାର, ଆମର ଆଚରଣ, ଆମର ଫଲୋ ଅପ୍ ଆକ୍ସନ୍ ହେଉ, ଆମର ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଉ, ଏଇଗୁଡ଼ିକ ହିଁ ଆମେ ବିଶେଷ ଭାବରେ ପଚାରୁଛୁ ଲୋକମାନଙ୍କୁ ଏବଂ ତାଙ୍କ ଫିଡ଼ବ୍ୟାକ୍କୁ ଆପଣ ଦେଖିଲେ ଯେ ଆମେ ତାକୁ ଦେଉଛେ।
ଗତ ଅକ୍ଟୋବର ମାସରେ ଭୁବନେଶ୍ୱର ଶହୀଦନଗର ଥାନାରୁ ଆରମ୍ଭ ହୋଇଥିଲା ମୋ ସରକାର ଓ 5Tର ଯାତ୍ରା। ଭୁବନେଶ୍ୱରରେ ଥିବା ଏସ୍ସିଆରବିରେ ଏପର୍ଯ୍ୟନ୍ତ 60,000 ଲୋକ ଅଭିଯୋଗ କରିଛନ୍ତି। କଲ୍ ସେଣ୍ଟର ପକ୍ଷରୁ 24,000 ଜଣଙ୍କ ସହିତ କଥା ହୋଇ ଅଭିଯୋଗକାରୀଙ୍କଠାରୁ ଫିଡବ୍ୟାକ୍ ନିଆଯାଇଛି ବୋଲି ପୋଲିସ କହିଛି। ଥାନାର ସେବା ଓ କର୍ମଚାରୀଙ୍କ ବ୍ୟବହାର ଉପରେ ଲୋକମାନେ ସନ୍ତୁଷ୍ଟ ଥିବା ଫିଡବ୍ୟାକ୍ ମିଳିଛି।
ବାୟ ଆଣ୍ଡ ଲାର୍ଜ ସେମାନଙ୍କର ଆମର ୟା ଦେହରେ ଯୋଡ଼ିଏ ତିନୋଟି ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ସେ ପୁଲିସ ଷ୍ଟେସନକୁ ଯାଇଥିଲେ, ତାଙ୍କୁ କିପରି ଭାବରେ ବ୍ୟବହାର ମିଳିଥିଲା, ଦ୍ୱିତୀୟରେ କେଉଁ ପ୍ରକାର ଭାବରେ ତାଙ୍କର ଯେଉଁ ଦେଇଛନ୍ତି ସେଥିରେ ଡିଲେ ହେଇଛି ନା ପୁଲିସ ଆକ୍ସନ୍ ନେଇଛି। ଏବଂ ସେ ବିଷୟରେ ମୁଁ ଯାହା ଦେଖୁଛି, ଅନେକ ଲୋକ ଯାହା କହୁଛନ୍ତି ଯେ ଆକ୍ସନ୍ ପ୍ରମ୍ପଟଲି ନିଆଯାଇଛି, ଗୋଟିଏ ଜାଗାରେ ଲେଟ୍ ହେଇଛି, ଗୋଟିଏ ଜାଗାରେ ସେମାନେ ହୁଏତ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଯେଉଁଥିରେ ପୁଲିସ ନିର୍ଭର କରୁଛି ରେଭିନ୍ୟୁ ଅଥରିଟିଙ୍କ ଉପରେ, ସେ ବିଷୟରେ ମଧ୍ୟ ଜଣେ ଜଣେ କହିଛନ୍ତି।
ମୋ ସରକାର ଲାଗୁ ହେବା ପରେ ଖାକି ବିରୋଧରେ ଅଭିଯୋଗ ଆସି ତଦନ୍ତ କରାଯାଇ 3 ଜଣଙ୍କୁ ନିଲମ୍ବିତ ମଧ୍ୟ କରାଯାଇଛି। ଏଥିସହିତ 2 ଜଣଙ୍କୁ କରାଯାଇଛି ଗିରଫ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।